Finding someone. ଯଦି ନୂଆ ବର୍ଷରେ ମୋତେ କିଏ ମିଳିଲେ, ସୋ ଡେଫିନେଟଲି ଆଗକୁ କିଛି ଆଗାମୀ କିଛି ବର୍ଷ ଭିତରେ ମୁଁ ପ୍ଲାନ୍ କରିପାରେ। ସୋ ମାନେ କ'ଣ, ବର୍ଷ ପୁରୁଣା ବର୍ଷ ତ ଯାଉଛି, ଏବେ ନ୍ୟୁ ଇୟର୍ ଆସିଲାଣି। ସୋ ସମସ୍ତେ ଗୋଟେ ଏଇଠି ଚାନ୍ସ ପାଇଲୁ ଯେ ପୁରା ମାନେ ବହୁତ ସାରା ଲୋକ ଓଲିଉଡ଼ ଇଣ୍ଡଷ୍ଟ୍ରିର, ମାନେ ବହୁତ ସାରା ଷ୍ଟାର୍ସ, ସେଲିବ୍ରିଟିଜ୍ ଆସିଛନ୍ତି ଏଇଠିକି ଆଣ୍ଡ ସମସ୍ତଙ୍କର ମାନେ ମାହୋଲ ଜମିଛି ବାହାରେ। ବହୁତ ଭଲ ଫିଲ୍ ହେଉଛି, କାହିଁକିନା ଆମେ ମାନେ ଏମିତି ନର୍ମାଲି କାମରେ ଏତେ ବିଜି ଥାଉ, ମାନେ ବିଜି ଥାଉ ନିଜ ନିଜ ଲାଇଫ୍ରେ କି ସମସ୍ତେ ସବୁବେଳେ ଏମିତି ଦେଖା ହେଇପାରୁନା। ତ ଆଜି ଦେଖା ହେଇଛୁ, ସାଙ୍ଗରେ ଡାନ୍ସ କରୁଛୁ, ଖାଉଛୁ, ମସ୍ତି କରୁଛୁ, ବହୁତ ଭଲ ଲାଗୁଛି।
କିଏ କିଏ ସବୁ ଆସିଛନ୍ତି? ଆପଣ କାହା କାହା ସହିତ କ'ଣ କ'ଣ କଥା ହେଲେ?
ଆକ୍ଚୁଆଲି ସେଗୁଡ଼ା ତ କହିପାରିବିନି, because ବହୁତ ପର୍ସନାଲ କଥା ହେଇଛି। ଆଣ୍ଡ ପ୍ରକୃତି ଦିଦି ଆସିଛନ୍ତି ଆଣ୍ଡ ସାଇ ଶୈଳେନ୍ଦ୍ର ଆସିଛନ୍ତି ଆଣ୍ଡ ମନସ୍ୱିନୀ ପତି ଆସିଛନ୍ତି ଆଣ୍ଡ ଶୁଭଶ୍ରୀ ଆସିଛନ୍ତି, ପ୍ରିୟଙ୍କା ଦିଦି ଆସିଛନ୍ତି, ପାୟଲ ଆସିଛନ୍ତି।
ୟାଙ୍କ ଭିତରୁ ଆପଣଙ୍କ ଫେଭରେଟ୍ ଆପଣଙ୍କ ଫେଭରେଟ୍ କିଏ?
ମୋ ଫେଭରେଟ୍ ତ ମୁଁ ନିଜେ।
ଆଚ୍ଛା, ନୂଆ ବର୍ଷ ପାଇଁ କ'ଣ କହିବେ ଆପଣଙ୍କ ଫ୍ୟାନ୍ ମାନଙ୍କୁ?
ନୂଆ ବର୍ଷ ପାଇଁ କହିବି ଯେ ସମସ୍ତେ ଭଲସେ ରୁହନ୍ତୁ ଆଣ୍ଡ ଯେହେତୁ ଶୀତ ଥଣ୍ଡା ପଡ଼ିଛି ବାହାରେ, ବେଶୀ ବୁଲାବୁଲି କରନ୍ତୁନି। ଥଣ୍ଡା ହେଇଗଲେ, ଜ୍ୱର ହେଇଗଲେ ପୁଣି ନ୍ୟୁ ଇୟର୍ ସେଲିବ୍ରେସନ୍ ଖରାପ ହେଇଯିବ। ସୋ ସମସ୍ତେ ଭଲସେ ରୁହନ୍ତୁ, କାରଣ କୋଭିଡ଼ର ଗୋଟେ ନୂଆ ଭେରିଏଣ୍ଟ ଆସିଛି। ସୋ ସେଫ୍ ରୁହନ୍ତୁ ଆଣ୍ଡ ନିଜ ଲୋକମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ନ୍ୟୁ ଇୟର୍କୁ ଆହୁରି ହ୍ୟାପନିଂ ବନାନ୍ତୁ ନିଜ ଲୋକମାନଙ୍କ ସହିତ and wish you all a very happy new year.
ନୂଆ ବର୍ଷରେ କ'ଣ ନୂଆ ପ୍ଲାନିଂ କିଛି, ବାହାଘର କି?
ମୁଁ ବାହା ହେଲା ବେଳେ ଦେଖାଗଲିଣି?
ମାନେ ପ୍ଲାନିଂ ଅଛି କି ନାହିଁ?
ନାଇଁ, ଫିଲହାଲ ତ ପ୍ଲାନିଂ ନାହିଁ, ବଟ୍ ହଁ, I am finding someone. ଯଦି ନୂଆ ବର୍ଷରେ ମୋତେ କିଏ ମିଳିଲେ, ସୋ ଡେଫିନେଟଲି ଆଗକୁ କିଛି ଆଗାମୀ କିଛି ବର୍ଷ ଭିତରେ ମୁଁ ପ୍ଲାନ୍ କରିପାରେ।